ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକରେ ଥିବା ଧଳତଙ୍ଗଗଡ଼ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଆସି ଟ୍ରେନ ଧକ୍କାରେ ତିନୋଟି ହରିଣର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଧଳତଙ୍ଗଗଡ଼ ଜଙ୍ଗଲର ସୁରକ୍ଷା ଅଭାବରୁ ବନ୍ୟଜନ୍ତୁ ହରିଣଗୁଡ଼ିକ ବିଭିନ୍ନ ସମୟରେ ବାହାରକୁ ଆସି ଚୋର ଶିକାରୀମାନଙ୍କ ଶିକାର ହେଉଥିବା ବେଳେ ଗତକାଲି ପୁଣି ରାମଚନ୍ଦ୍ରପୁର ଶାଳଜଙ୍ଗ ନିକଟରେ ଟ୍ରେନ ଧକ୍କାରେ ତିନୋଟି ହରିଣ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ବନ ବିଭାଗର ଅପାରଗତା ଯୋଗୁଁ ବାରମ୍ବାର ଏଭଳି ଘଟୁଥିବା ଜନସାଧାରଣରେ ଅଭିଯୋଗ ହୋଇଛି। କାରଣ ବିଗତ ଦିନରେ ହରିଣଗୁଡ଼ିକ ପାଇଁ ଜଙ୍ଗଲ ଭିତରେ ସେମିତି ଖାଦ୍ୟ ପାଣି ଭଳି ବ୍ୟବସ୍ଥା ନଥିବା ସ୍ଥଳେ ହରିଣଗୁଡ଼ିକ ଗାଁ ମୁହାଁ ହେବାକୁ ବସିଛନ୍ତି। ହରିଣମାନଙ୍କ ସୁରକ୍ଷା ପାଇଁ ତାର ବାଡ଼ ନିର୍ମାଣ ପାଇଁ ବାରମ୍ବାର ଜନସାଧାରଣରେ ଦାବି ହୋଇ ଆସୁଥିଲେ ମଧ୍ୟ ନା ବନ ବିଭାଗ ନା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି। ଯଦି ଏଭଳି ହରିଣଙ୍କ ମୃତ୍ୟୁ ଘଟେ, ଧଳତଙ୍ଗଗଡ଼ ଜଙ୍ଗଲରୁ ହରିଣ ଲୋପ ପାଇବେ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ତେଣୁ ହରିଣମାନଙ୍କ ସୁରକ୍ଷା ପାଇଁ ତାର ବାଡ଼ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।